Har Har Mahadev, very good evening. ଆଜିର ଭିଡ଼ିଓ ମୋଷ୍ଟ ଡିମାଣ୍ଡିଂ ଭିଡ଼ିଓ। ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ଜିରା ପାଣିର ରେସିପି, ଡିଟକ୍ସ ୱାଟରର ରେସିପି ଜାଣିବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଜିରା ଆମ ସମସ୍ତଙ୍କ ଘରେ ରହିଥାଏ। ରୋଷେଇ ଘରେ ତ ଜିରା ନ ରହିଲେ ତା ବିନା ରୋଷେଇ ଅଧୁରା। ତ ଜିରାରେ ରହିଛି ପ୍ରଚୁର ପରିମାଣରେ ଆଇରନ୍। ଜିରା ଆମର କୋଲେଷ୍ଟ୍ରୋଲ କମ କରିବାରେ ହେଲ୍ପ କରିଥାଏ। ଜିରା ଆମର ପାଚନ ଶକ୍ତି ବଢେଇଥାଏ, ଗ୍ୟାସ୍ ଏସିଡିଟିରୁ ମୁକ୍ତି ଦେଇଥାଏ ଆଉ ପିରିୟଡ଼ ସମୟରେ ହେଉଥିବା ଯୋଉ ପେନ୍, ପେଟ ଯୋଉ କାଟୁଥାଏ, ବିନ୍ଧୁଥାଏ, ତାର ମଧ୍ୟ ସଲ୍ୟୁସନ ଦେଇଥାଏ। ଆଉ ପିରିୟଡ୍ସ ଯଦି ଇରେଗୁଲାର ହଉଥାଏ, ତାର ମଧ୍ୟ ସମାଧାନ କରିଥାଏ। ଆମର ବ୍ଲଡ ସର୍କୁଲେସନ ଭଲରେ ହେବା ପାଇଁ ହେଲେ ଅକ୍ସିଜେନ ଯୋଗାଇଥାଏ ଜିରା। ଆମର ସୁଗାର ଲେବୁଲ ମଧ୍ୟ କଣ୍ଟ୍ରୋଲ କରିଥାଏ। ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଆଉ ଲେମ୍ବୁରେ ରହିଛି ଭିଟାମିନ୍ ସି। ଆପଣ ତ ଜାଣିଥିବେ, ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି। ୱେଟ୍ ଲସ୍ କରିବାରେ ଲେମ୍ବୁ ବହୁତ ସାହାଯ୍ୟକାରୀ ହେଇଥାଏ। ତାପରେ ରହିଲା ଅଦା। ଅଦାରେ ଭାଇଟାମିନ୍ ଆଣ୍ଡ ମିନେରାଲ୍ସ ବହୁତ ପରିମାଣରେ ରହିଛି। ଅଦା ଆମ ଦେହ ପାଇଁ ବହୁତ ହି ଉପଯୋଗୀ। ଅଦା ଆମର ହାର୍ଟକୁ ସୁସ୍ଥ ରଖିଥାଏ, ହଜମ ଶକ୍ତି ବଢେଇବାରେ ସାହାଯ୍ୟ କରେ, ଆମର ଇମ୍ୟୁନି ସିଷ୍ଟମକୁ ବଢେଇଥାଏ। ଥଣ୍ଡା, କାଶ ଏସବୁ ହେଲେ ବି ଅଦା ଆମକୁ ସେଥିରୁ ସାହାଯ୍ୟ କରିଥାଏ। ତ ଚାଲନ୍ତୁ, ପ୍ରଥମେ ଜିରା ପାଣିର ରେସିପି ଜାଣିବା। ମୁଁ ନେଇଛି ଗୋଟେ ସସ୍ପେନ୍, ଯୋଉଥିରେ ଆମେ ଚା କରିଥାନ୍ତି କିମ୍ବା ପାଣି ଗରମ କରିଥାନ୍ତି, କେବେ କେବେ ଉଷୁମ ପାଣି କରି ଆମେ ପିଇଥାନ୍ତି ନା, ତ ସେଇ ସସ୍ପେନ୍ ଆପଣ ନେବେ। ଯଦି ସସ୍ପେନ୍ ନେବାକୁ ଚାହୁଁନଥିବେ, ତାହେଲେ ଏମିତି ଗୋଟେ ଛୋଟ ଗିନା ନେବେ, ଯୋଉଥିରେ ଆପଣ ଜିରାକୁ ଭିଜେଇକି ରଖିପାରିବେ। ଗିନାର ଅପସନ୍ ଏଇଥିପାଇଁ ମୁଁ ଆପଣମାନଙ୍କୁ ବତାଉଛି, କାହିଁକି ନା ଆର୍ଲି ମର୍ଣ୍ଣିଂ, ମାନେ ସକାଳେ ଜଣ ଜଣଙ୍କୁ ଦରକାର ହେଇଥାଏ ଚା, ବେଡ୍ ଟି ଯାହାକୁ ଆମେ କହିଥାନ୍ତି। ଚା ପିଇବା ତାଙ୍କର ଅଭ୍ୟାସ ହେଇଥାଏ। ତ ସକାଳୁ ଯଦି ସସ୍ପେନରେ ସେମାନେ ଚା କରୁଥିବେ, ତ ମାନେ ଅସୁବିଧା ହେଇଯିବ। ସେଥିପାଇଁ ଆପଣ ଗିନାରେ ବି ଭିଜେଇକି ରଖିପାରିବେ। ତ ମୋତେ ସୁବିଧା ହୁଏ ସସ୍ପେନ୍ ନେବା ପାଇଁ, କାହିଁକି ନା ଏଇଥିରେ ହିଁ ମୁଁ ଭିଜେଇକି ରଖିଦିଏ ଆଉ ସକାଳେ ଏଇଥିରେ ହିଁ ଫୁଟେଇ ଦେଇଥାଏ। ସକାଳୁ ତ ମୁଁ ଯେହେତୁ ଜିରା ପାଣି ପିଉଛି ଆଉ ଚା ସକାଳୁ ପିଉନି, ମାନେ ଫାଷ୍ଟ ମୁଁ ଚା ପିଉଥିଲି, ଏବେ ଚାକୁ ସ୍କିପ୍ କରିଦେଇଛି, ଟିକେ ଲେଟ୍ରେ ପିଉଛି। ତ ଏବେ ଏଇ ସସ୍ପେନରେ ମୁଁ ପକେଇଦେବି ଗୋଟେ ଚାମଚ ଜିରା। ମୁଁ ଆପଣଙ୍କୁ ଦେଖୁଛି ଗୋଟେ ଛୋଟ ଚାମଚ ଜିରା, କାହିଁକିନା ମେଜରମେଣ୍ଟ ଆପଣ ପଚାରିଥିଲେ। ତ ଗୋଟେ ଚାମଚ ଜିରାରେ ମୁଁ ପାଣି ଦେଇଛି ଗୋଟେ ଗ୍ଲାସ୍। ମୁଁ ପାଣି କେତେ ଦେଇଛି ସେଇଟା ବି ଆପଣଙ୍କୁ କହିବି। ତ ଏବେ ୟାକୁ କଭର କରିକି ରଖିଦେଇଛି। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ପାଣି ମୁଁ କେତେ ନେଇଛି। ମୁଁ ଗୋଟେ ଫୁଲ୍ ଗ୍ଲାସ୍ ପାଣି ଆଣିଥିଲି ଆଉ ସେଥିରେ ଏବେ ରହିଛି 2ରୁ 3 ଚାମଚ ପାଖାପାଖି। ମୁଁ ଭଲ ଭାବରେ ଆପଣଙ୍କୁ ଦେଖାଉଛି 2ରୁ 3 ଚାମଚ କାହିଁକି ରଖିଲି। ଆକୁ ଦେଇ ବି ପାରିବେ, କିନ୍ତୁ ଦେଲେ ନା ଅଧିକ ପାଣି ହେଲେ ଆମକୁ ଫୁଟେଇବାକୁ ବି ପଡ଼ିବ ଆଉ ସେଥିରେ ଗ୍ୟାସ୍ ନଷ୍ଟ ହବ। ତ ସେଥିପାଇଁ ଯେତିକି ଆବଶ୍ୟକ ଆମେ ସେତିକି ପାଣି ଦେବା। ରାତି ସାରା ତାକୁ ଏମିତି ସୋକ୍ କରିକି ରଖିଦେବା। ତ ଏବେ ହେଇଯାଇଛି ସକାଳ ଆଉ ସକାଳେ ଆପଣମାନଙ୍କୁ ଦେଖାଉଛି, ଜିରା ପୁରା ରାତି ସାରା ଭିଜିକି ରହିବା ପରେ ତାର କଲର ବି ସେ ଚେଞ୍ଜ କରିଛି, ମାନେ ପାଣିର କଲର ଆପଣ ଦେଖୁଥିବେ। ଜିରାର ଯାହା ସବୁ ବେନିଫିଟ୍ସ ରହିଥାଏ, ସେସବୁ ପାଣିରେ ବି ମିଶି ଯାଇଛି। ତ ଏବେ ଆମେ ଆକୁ ଗ୍ୟାସରେ ବସେଇବା। ସସ୍ପେନକୁ ଯେତେବେଳେ ଆମେ ଗ୍ୟାସରେ ବସେଇବା, ଫାର୍ଷ୍ଟ ଆମେ ହାଇ ଫ୍ଲେମ୍ କରିଦେବା, କାହିଁକିନା ଆମକୁ ଟିକେ ଜଲ୍ଦି ଫୁଟେଇବାର ଅଛି। ଯେତେବେଳେ ଜିରା ଫୁଟି ଆସିବ, ସେତେବେଳେ ଆମେ ଗ୍ୟାସକୁ ସିମ୍ କରିଦେବା। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ଅଦା। ଅଦାର କ୍ୱାଣ୍ଟିଟି ଆପଣ ବହୁତ ହି କମ୍ ନେବେ। ମୁଁ ସେ ରିଜନ୍ ବି ଆପଣମାନଙ୍କୁ ବତେଇବି। ତ ମୁଁ ଗୋଟେ ଇଞ୍ଚରୁ ଟିକେ ଅଧିକ ନେଇଛି ଅଦା। ଯେତିକି ଆବଶ୍ୟକ ସେତିକି ନେବେ, ଅଦା ଅଧିକ ବିଲକୁଲ ବି ନେବେନି। ତ ଅଦାକୁ କ'ଣ କରିବା, ଆମେ ସେଥିରେ କୋରିକି ଦେଇଦେବା, ମାନେ ଯୋଉ ଗ୍ରେଟର ଥାଏ ନା, ଗ୍ରେଟ୍ ଟିକେ କରିଦେବା। ଗ୍ରେଟ୍ କରିକି ପକେଇଲେ ଟିକେ ବେଶୀ ଭଲ ହେଇଥାଏ। ଯଦି ଗ୍ରେଟର ନାହିଁ, ତାହେଲେ ଆପଣ ଅଦା ଛେଚିକି ମଧ୍ୟ ପକେଇ ପାରିବେ। ପାଣି ଫୁଟିବା ସମୟରେ ଆପଣ ଯଦି ଚାହିଁବେ, ତାକୁ କଭର ମଧ୍ୟ କରିପାରିବେ। ଆଉ ଆମେ ତାକୁ 6ରୁ 7 ମିନିଟ୍ ଫୁଟେଇବା ଲୋ ଫ୍ଲେମ୍ରେ। ତ ଜିରା ପାଣି ଯେତେବେଳେ ଆମର ରେଡି ହେଇଯିବ, ଆମେ ଟିକେ ତାକୁ ହାଲକା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ଛାଣିବା। ଯେକୌଣସି କପ୍ ହଉ କିମ୍ବା ଗ୍ଲାସ୍ ହଉ, ଯୋଉଥିରେ ଆପଣ ପିଇବାକୁ ଚାହିଁବେ, ସେଥିରେ ଆପଣ ଛାଣି ନେବେ। ତାପରେ ଆମେ ସେଥିରେ ନବା ଲେମ୍ବୁର ରସ। ଲେମ୍ବୁ ରସ ଆପଣ 6ରୁ 7 ଡ୍ରପ୍ ନେଇପାରିବେ। ଯଦି ଆମେ ଏମିତି ନର୍ମାଲ ଦେଖିବା, ମାନେ ଗୋଟେ ଛୋଟ ଚାମଚରେ ଅଧା ଚାମଚ ନେବେ। ଗୋଟେ ଛୋଟ ଚାମଚରେ ଅଧା ଚାମଚ ଲେମ୍ବୁର ରସ ନେବେ ଆଉ ସେଥିରେ ମିଶେଇବେ ମହୁ। ମହୁ ଆପଣ ଗୋଟେ ଛୋଟ ଚାମଚରେ ଫୁଲ କରିକି ନେଇପାରିବେ। ଗୋଟେ ଛୋଟ ଚାମଚ ମହୁ ଏଥିରେ କାଫି। ତ ତାକୁ ଏବେ ଭଲ ଭାବରେ ମିକ୍ସ କରି ନେବା। ମିକ୍ସ କରି ସାରିବା ପରେ ଟିକେ ଉଷୁମ ଉଷୁମ ଥିବ, ମାନେ ଯେମିତି ଚା ତ ବହୁତ ଗରମ ଥାଏ, କାହିଁକିନା କିଛି ଲୋକ ଅଛନ୍ତି ବହୁତ ଗରମ ଗରମ ଚା ପିଇଥାନ୍ତି। ତ ଆକୁ ଆମେ ଏତେ ଗରମ ପିଇବାନି। ନା ଅଧିକ ଗରମ ଥିବ, ନା ଅଧିକ ଥଣ୍ଡା ଥିବ, ବାସ୍ ନଖ ଉଷୁମ ଅବସ୍ଥାରେ ଥିଲାବେଳେ ହିଁ ଆକୁ ଆପଣ ପିଇବେ। ସକାଳୁ ଖାଲି ପେଟରେ ପିଇବେ ଆଉ ବିଲକୁଲ ବି ତରବର ହେବେନି ପିଇବା ସମୟରେ। ବହୁତ ହି ଆରାମସେ ପିଇବେ, ମାନେ ଏନ୍ଜୟ କରି କରିକି ପିଇବେ ଗୋଟେ ଗୋଟେ ଢୋକ ଆରାମସେ, ଯେମିତି ମୁଁ ଆପଣଙ୍କୁ କରିକି ଦେଖାଉଛି। ମେଜରମେଣ୍ଟ ତ ମୁଁ ଆପଣଙ୍କୁ କହିଲି, ପାଣି ଆପଣ କେତେ ନେବେ ଆଉ କେତେ ସମୟ ଫୁଟେଇବେ। ତାପରେ ଗୋଟେ ଚାମଚ ଜିରାକୁ 1/4 ନେବେ ଅଦା ଛେଚା, 1/4 ହେଲା। ବହୁତ ହି କମ ଅଦା ନେବେ, କାହିଁକି ନା ଜଣ ଜଣଙ୍କର ଦେହ ମାନେ ବଡି ହିଟ୍ ଥାଏ, ମାନେ ଗରମ ଦେହ ଥାଏ। ଆଉ ଜଣଙ୍କର ଯେମିତି ଥଣ୍ଡା ଦେହ ଥାଏ, ସେମିତି ଗରମ ଦେହ ବାଲା ବି ଲୋକ ରହିଛନ୍ତି। ତ ତାଙ୍କ ପାଇଁ ଅଦା ଅଧିକ ହେଲେ ଭଲ ନାହିଁ, ସେଥିପାଇଁ ଅଦା ଆପଣ କମ ନେବେ।
ଯଦି ଆପଣଙ୍କୁ ମାନେ ବଡିଟା ବେଶୀ ଗରମ ଲାଗୁଥିବ, ତାହେଲେ ଅଦାକୁ ଆପଣ ସ୍କିପ୍ କରିପାରିବେ, ମାନେ ପୁରା ଛାଡ଼ି ଦେଇପାରିବେ, କିମ୍ବା ଆପଣ ଦିନେ 2 ଦିନ ଛାଡ଼ିକି ଅଦା ଟିକେ ପକେଇକି ପିଇବେ, ଆଉ ଦିନେ 2 ଦିନ ବିନା ଅଦାରେ ପିଇପାରିବେ। ଏମିତି କରିକି ଆପଣ ସକାଳୁ ଆକୁ ପିଇପାରିବେ। ଏବେ ଚାଲନ୍ତୁ ଯିବା ଆମର ସେକେଣ୍ଡ ରେସିପିକୁ, ବନେଇବା body detox water. Detox water ଯଦି ଆମେ ଡେଲି କନଜ୍ୟୁମ କରୁଛନ୍ତି, ତାହେଲେ ଆମର କେବେ ବି ବଡି ଡିହାଇଡ୍ରେସନ ହୁଏନି। ଆମ ବଡି ସବୁବେଳେ ହାଇଡ୍ରେଟ୍ ରୁହେ। ଆମର ଡାଇଜେସନ ସିଷ୍ଟମ, ଏନର୍ଜି ଲେଭେଲକୁ ହାଇ କରିଥାଏ, skin health, liver health, brain ହେଲ୍ଥକୁ improve କରିଥାଏ, ତା ସହିତ ୱେଟ୍ ମ୍ୟାନେଜମେଣ୍ଟ କରିଥାଏ। ଏତେ ଫାଇଦା ଦଉଥିବା ଡିଟକ୍ସ ୱାଟରକୁ ଚାଲନ୍ତୁ ଏବେ ବନେଇବା। ବଡି ଡିଟକ୍ସ ୱାଟର ପାଇଁ ଆମକୁ ପ୍ରଥମେ ଦରକାର ବିଟ୍ ରୁଟ୍। ବିଟ୍ ରୁଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି। ମୁଁ ଗୋଟେ ବିଟ୍ ରୁଟ୍କୁ ଭଲ ଭାବରେ ଧୁଆଧୁଇ କରିକି ନେଇ ଆସିଛି। ତାପରେ ନେଇଛି ଗୋଟେ କାକୁଡ଼ି, କାକୁଡ଼ିକି ବି ଭଲ ଭାବରେ ଧୁଆଧୁଇ କରିନେଇଛି। ଆଉ ମୁଁ ଏଠି ଯାହା ବି ଆପଣମାନଙ୍କୁ ଦେଖାଉଛି, ଏଇଟା ପୁରା ସମ୍ପୂର୍ଣ୍ଣ ଆମକୁ ଦରକାର ନାହିଁ। ଏ ଗୋଟେ ଗୋଟେ ଜିନିଷ 3ରୁ 4 ଥର ଆମର ହେଇପାରିବ। ତାପରେ ଏଠି ଗାଜର ଆଉ ନଥିଲା ଘରେ, ତ ଯୋଉ ଗାଜରଟିକୁ ମୁଁ ୟୁଜ୍ କରିଥିଲି, ମାନେ ପୂର୍ବରୁ ଡିଟକ୍ସ ୱାଟର କରିଥିଲି, ସେତିକିରୁ ଯାହା ବଞ୍ଚିଛି ସେଇ ଗାଜରକୁ ଆପଣଙ୍କୁ ଏବେ ଦେଖାଉଛି। ତ ସେଥିରୁ ଭଲ ଭାବରେ ଚୋପା ଛଡେଇ ନେବା, ଧୁଆଧୁଇ କରିକି ତାକୁ ଏବେ ଆମେ କାଟିବା। ଆପଣ ସ୍ଲାଇସ୍ କରି କାଟି ପାରିବେ କିମ୍ବା ଲମ୍ବା ଆକାରରେ କାଟି ପାରିବେ, ଯେମିତି ଆପଣଙ୍କୁ ଦରକାର, ଗୋଲ ହଉ, ଲମ୍ବା ହଉ, ଯୋଉ ଭଳି ଆପଣଙ୍କୁ ଦରକାର ସେମିତି ଆପଣ କାଟି ପାରିବେ। ଆଉ ରହିଲା କ୍ୱାଣ୍ଟିଟି କଥା। କ୍ୱାଣ୍ଟିଟିରେ ଆପଣ ଦେଖିପାରୁଥିବେ ମୁଁ କେତେ କ'ଣ ନେଇଛି। ଯେମିତିକି ମୁଁ ପୂର୍ବରୁ କହିଲି, ଗୋଟେ କାକୁଡ଼ି, ଗୋଟେ ଗାଜର, ଗୋଟେ ବିଟ୍ ରୁଟ୍ ଆମର ବହୁତ ଥର ଆମେ ୟୁଜ୍ କରିପାରିବା, 2ରୁ 3 ଥର ୟୁଜ୍ କରିପାରିବା। ତ ଗାଜର ଯେମିତି ମୁଁ ପୂର୍ବରୁ ଥରେ ୟୁଜ୍ କରିଥିଲି ଆଉ ଏବେ ପକଉଛି, ପୁଣି ଆଉ ଥର ଲାଷ୍ଟ ଥରକ ହେଇଯିବ, ମାନେ ତିନି ଥର ଗୋଟେ ଗାଜରକୁ ଆମେ ତିନି ଥର ୟୁଜ୍ କରିପାରିବା। କାକୁଡ଼ି ବି ସେମିତି କରିପାରିବା। ଆଉ ଟିକେ ବିଟରୁଟ୍ ଆମର ତିନି ଥର ନୁହେଁ, ଚାରି ଥର ହେଇପାରିବ। ତ ଏଠି ମୁଁ ନେଇଛି ଯେମିତିକି କାକୁଡ଼ି 7ରୁ 8 ସ୍ଲାଇସ୍, ଗାଜର ବି ସେମିତି ନେଇଛି 8-10ଟା ମାନେ ସ୍ଲାଇସ୍, ତା ସହିତ ବିଟରୁଟ୍ ଟିକେ ନେଇଛି, ଯାହାକୁ ମୁଁ ଲମ୍ବା ଲମ୍ବା ଆକାରରେ କାଟି ଦେଇଛି। ଆଉ ସେଥିରେ ନେଇଛି ଅଳ୍ପ ଟିକେ ଅଦା ଆଉ କଞ୍ଚା ହଳଦୀ, ଯୋଉଟାକୁ ମୁଁ ପୁରା ଚୁନା ଚୁନା କାଟି ଦେଇଛି, ମାନେ ଛୋଟ ଛୋଟ ଆକାରରେ କାଟି ଦେଇଛି। କଞ୍ଚା ହଳଦୀ ଏଠି ଅପସନାଲ ଅଛି। ଯଦି ଆପଣଙ୍କ ପାଖରେ କଞ୍ଚା ହଳଦୀ ଅଛି ତାହେଲେ ନେବେ, ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ତାପରେ ଆମେ ନେବା ଲେମ୍ବୁ। ଲେମ୍ବୁର ସ୍ଲାଇସ୍ ଆପଣ ଆପଣଙ୍କ ହିସାବରେ ପକେଇବେ। ଯଦି ଆପଣଙ୍କୁ ଟିକେ ଖଟା ପସନ୍ଦ, ତାହେଲେ ଦୁଇଟି ସ୍ଲାଇସ୍ ପକେଇବେ। ଯଦି ଖଟା ବେଶୀ ପସନ୍ଦ ନାହିଁ, ତାହେଲେ ଗୋଟେ ସ୍ଲାଇସ୍ ପକେଇବେ। ସେମିତିରେ ବି ଲେମ୍ବୁର ରସ ଅତ୍ୟଧିକ ଆମ ବଡିକୁ ଯିବା ବି ଖରାପ ହେଇଥାଏ। ତ ଯେହେତୁ ସକାଳେ ମୁଁ ଜିରା ପାଣି ପିଉଛି, ଆଉ ଜିରା ପାଣିରେ ବି ଟିକେ ଲେମ୍ବୁ ପଡୁଛି, ଅଦା ବି ପଡୁଛି, ସେଥିପାଇଁ ମୁଁ କ୍ୱାଣ୍ଟିଟି ଏଠି କମ୍ କରିଛି ଅଦା ଆଉ ଲେମ୍ବୁର। ତ ଲେମ୍ବୁ ମୁଁ ଗୋଟେ ସ୍ଲାଇସ୍ ପକେଇବି ଏଥିରେ। ତ ତାପରେ ଆଉ ଟିକେ ଆମକୁ ଦରକାର ପୁଦିନା ପତ୍ର, ଫ୍ରେଶ ପୁଦିନା ପତ୍ର। ତ ଏଠି ମୁଁ ଗୋଟେ ନେଇଛି ଗ୍ଲାସ ଜାର୍, ସେଥିରେ ମୁଁ ଅଧା, ମାନେ ଜାରଟି ଆମର ଅଧା ହବ ଯାକେ ପାଣି ଭରି ଦେଇଛି। ତାପରେ ଯାହା ବି ଆମେ କାଟିଥିଲେ, ଯେମିତିକି ଅଦା, ହଳଦୀ, କାକୁଡ଼ି, ଗାଜର, ବିଟ୍, ଏସବୁ ଦେଇକି ମୁଁ ପୁଣି ପାଣି ସେଥିରେ ଫୁଲ୍ କରିନେବି। ଆଉ ଲାଷ୍ଟରେ ପକେଇଦେବି ଏଥିରେ ପୁଦିନା ପତ୍ର। ତ ପୁଦିନା ପତ୍ର ପକେଇ ସାରିବା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଯେମିତି ଭଲ ଭାବରେ ମିକ୍ସ ହେଇଯିବ, ତାକୁ ଆମେ କଭର କରିକି ରଖିଦେବା। ଆକୁ ଆପଣ ଓଭରନାଇଟ୍ ରଖିପାରିବେ, ମାନେ ରାତି ସାରା ବି ରଖିପାରିବେ। ଯଦି ରାତିରେ ରଖିବାକୁ ଚାହୁଁନାହାନ୍ତି କିମ୍ବା ସମୟ ହେଇନି, ତାହେଲେ ସକାଳେ ମଧ୍ୟ କରିପାରିବେ। 3ରୁ 4 ଘଣ୍ଟା ଭିତରେ ରେଡି ହେଇଯାଏ। ଗ୍ଲାସ୍ ଜାର୍ରେ ଯୋଉ ଲିଡ୍ ଦେଇଥାନ୍ତି, ସେ ଲିଡ୍ରେ ଏମିତି ଥାଏ ଗୋଟେ ଷ୍ଟ୍ରେନର ଟାଇପ୍ର, ମାନେ ଗୋଟେ ଛାଣିବା ଭଳି ଗୋଟେ ଥାଏ, ଆଉ ଗୋଟେ ବଡ଼ ହୋଲ୍ ଟାଇପ୍ର ଥାଏ। ଯଦି ଆପଣ ଚାହିଁବେ, ଯେମିତିକି ଗାଜର ହେଲା, କାକୁଡ଼ି ହେଲା, ବିଟ୍ ରୁଟ୍ କିମ୍ବା ପୁଦିନା ପତ୍ର, ମାନେ ଡିଟକ୍ସ ୱାଟର ପିଇବା ସମୟରେ, ତ ସେଥିରେ ହୋଲ୍ ବାଲା ଯୋଉଥିରେ ଥିବ ସେଇଥିରେ ହିଁ ପାଣି ଆପଣ ବାହାର କରିପାରିବେ। ଆଉ ଯଦି ଏସବୁ ଚାହୁଁନାହାନ୍ତି, ତାହେଲେ ଷ୍ଟ୍ରେନର ଯୋଉଥିରେ ଛଣା, ମାନେ ପାଣିଟା ଛାଣିଲେ ଏସବୁ ଜିନିଷ ଯେମିତି ଆସିବନି, ସେମିତି କରିକି ଆପଣ ଛାଣିକି ପିଇପାରିବେ। ଡିଟକ୍ସ ୱାଟର ରେଡି ହେଇଯିବା ପରେ ଆପଣ ତାକୁ 6ରୁ 7 ଘଣ୍ଟା ଭିତରେ ସାରି ନେବେ। ବେଶୀ ସମୟ ରଖିବେନି, ପାଣି ଟିକେ ଖରାପ ହେଇଯିବ। ଦୁଇଟି ରେସିପିରୁ ଆପଣଙ୍କୁ କୋଉ ରେସିପିଟି ବେଶୀ ପସନ୍ଦ ଆସିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସହିତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଇନଫର୍ମେଟିଭ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ହର ହର ମହାଦେବ।